ଜୟ ଜଗନ୍ନାଥ। ତ ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି କମ୍ପିଟେନ୍ସି ନିଡ଼୍ସ ଆସେସମେଣ୍ଟ ସର୍ଭେ କରାଯିବ। ତ ଦେଖନ୍ତୁ, ଯିଏ ଏଲିମେଣ୍ଟାରୀ ହେଉ କି ସେକେଣ୍ଡାରୀ ହେଉ, ତ ସମସ୍ତ ଏଲିମେଣ୍ଟାରୀ ବା ସେକେଣ୍ଡାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ନା କମ୍ପିଟେନ୍ସି ନିଡ଼୍ ଆସେସମେଣ୍ଟ ସର୍ଭେ କରାଯିବ। ତ ଏହି ସର୍ଭେ କରିବାର ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଡ଼୍ସ ଏବଂ କ୍ୟାପାବିଲିଟିଜ୍ ବା ତାହାକୁ ପ୍ରଭାବିତ ବା ଦକ୍ଷତା ଏବଂ ଆବଶ୍ୟକତାକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକର ତଥ୍ୟ ସଂଗ୍ରହ କରିବା ହେଉଛି ଏହି କମ୍ପିଟେନ୍ସି ନିଡ଼୍ସ ଆସେସମେଣ୍ଟ ସର୍ଭେର ଉଦ୍ଦେଶ୍ୟ। ଠିକ୍ ଅଛି। ତାହେଲେ ଦେଖନ୍ତୁ ନା, କମ୍ପିଟେନ୍ସି ନିଡ଼୍ ଆସେସମେଣ୍ଟ ସର୍ଭେ କ'ଣ ଦେଖନ୍ତୁ ବା what is competency need assessment? ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଏଜୁକେଟର୍ସ ପେନ୍ ପଏଣ୍ଟ, ତାହେଲେ ଶିକ୍ଷକମାନଙ୍କର ପେନ୍ ପଏଣ୍ଟକୁ ବୁଝିବା। ଠିକ୍ ଅଛି। Identifying intervention to alleviate them, ତ ସେହି ପେନ୍ ପଏଣ୍ଟ ଗୁଡ଼ିକୁ ଏଲିଭିଏଟ୍ କରିବା ବା ଦୂର କରିବା ବା ହ୍ରାସ କରିବା ପାଇଁ ବା ପଦକ୍ଷେପ ଗୁଡ଼ିକୁ ଆମେ ଚିହ୍ନଟ କରିବା। ଠିକ୍ ଅଛି। ତା ସହିତ creating a sustainable capacity building ecosystem, ନା ସ୍ଥାୟୀ ବିକାଶ ଦକ୍ଷତା ଗଠନରେ ଇକୋସିଷ୍ଟମକୁ ଆମେ କ'ଣ ଯୋଡ଼ିବା ବା ସୃଷ୍ଟି କରିବା। ତାହେଲେ ଏଇଟା ହେଉଛି ନା କମ୍ପିଟେନ୍ସି ନିଡ଼୍ ଆସେସମେଣ୍ଟ ସର୍ଭେ। ଠିକ୍ ଅଛି। ତାର ଟାଇମ୍ ଲାଇନ୍ କ'ଣ ଅଛି ଦେଖନ୍ତୁ ନା, ଟାଇମ୍ ଲାଇନ୍ ଅଛି ନା 15th May 2025 ସୁଦ୍ଧା ଡାଟା କଲେକ୍ସନ୍ କମ୍ପ୍ଲିସନ୍ ବା 15 ମେ ସୁଦ୍ଧା ସମସ୍ତ ଓଡ଼ିଶାରେ ନା କମ୍ପିଟେନ୍ସି ନିଡ଼୍ ଆସେସମେଣ୍ଟ ସର୍ଭେ ସରିବ। ତାପରେ 23 ମେ 2025 ସୁଦ୍ଧା ଡାଟା ଆନାଲିସିସ୍ କମ୍ପ୍ଲିସନ୍ ହେବ। ଆଉ 30 ମେରେ ନା ସେହି ଡାଟାର କ'ଣ ରିଭ୍ୟୁ ନେବେ, ଓସେପା ରିଭ୍ୟୁ କରିବ। ତ ଦେଖନ୍ତୁ, ମୋଟାମୋଟି ଭାବେ କହିବା ଯଦି ଏଇ ଟାଇମ୍ ଲାଇନ୍ଟା ଟେଣ୍ଟେଟିଭ୍, ଏଇଟା ଫିକ୍ସ ନୁହେଁ। ଯଦି କୌଣସି ଜାଗାରେ ପ୍ରାୟୋରିଟି ଦେଖିକି ତା'ର ନା ଟାଇମ୍ ଲାଇନ୍ ଚେଞ୍ଜ ହେଇପାରେ, ଏଇଟା ଫିକ୍ସ ନୁହେଁ। ଠିକ୍ ଅଛି। ତ ଦେଖନ୍ତୁ, ମୋଟାମୋଟି ଭାବରେ କହିବା, ବର୍ତ୍ତମାନ ଓଡ଼ିଶାର ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ନା କମ୍ପିଟେନ୍ସି ନିଡ଼୍ ଆସେସମେଣ୍ଟ ସର୍ଭେ ହେବ। ତ ଏହି ସର୍ଭେରେ ଶିକ୍ଷକମାନଙ୍କର ବା ଶିକ୍ଷକମାନଙ୍କୁ ହିଁ ନେଇକି କରାଯିବ। ତ ଦେଖନ୍ତୁ, ତ କେମିତି ପ୍ରକାରେ କରାଯିବ ଦେଖନ୍ତୁ ନା, ଏଇଟା ହେଉଛି ମନେ ରଖନ୍ତୁ ନା କେଉଁ ବ୍ଲକ, ଏଠି ଗୋଟେ ବ୍ଲକର ମୋ ପାଖରେ ଅଛି ନା, ସେହି ବ୍ଲକରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନ ନେଇକି ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ସ୍କୁଲର କେତେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି, ସମସ୍ତଙ୍କୁ ନ ନେଇକି ଗୋଟେ 30-50 ଜଣଙ୍କୁ ନେଇକି ବ୍ଲକ ୱାଇଜ୍ କରାଯାଇପାରେ। କାହିଁକିନା ଏଇଟା ଗୋଟେ ବ୍ଲକର ମୋ ପାଖରେ ରିପୋର୍ଟ ଅଛି, ମୁଁ ତାହା ଦେଖାଉ ନାହିଁ। ଯାହା ରିପୋର୍ଟ ଅଛି ମୁଁ ସେଇ ହିସାବରେ ଆପଣମାନଙ୍କୁ କହୁଛି। ତ ଗୋଟେ ବ୍ଲକରେ ନା 30ରୁ 50, ବୋଥ୍ 30ରୁ 50 ନା ବୋଥ୍ ଉଭୟ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଟିଚର୍ମାନଙ୍କୁ ନେଇକି କରାଯିବ। ତ କ'ଣ କରାଯିବ ଦେଖନ୍ତୁ, ଏ ଆସେସମେଣ୍ଟ ସର୍ଭେଟା କେମିତି ହେବ ନା, ଏହି ଆସେସମେଣ୍ଟ ସର୍ଭେ ଯେଉଁ ଟିଚର୍ମାନଙ୍କୁ ସିଲେକ୍ଟ କରାଯାଇଥିବ ଏହି ଆସେସମେଣ୍ଟ ସର୍ଭେ ପାଇଁ, ସେଇ ଟିଚର୍ମାନେ ହିଁ ନା ଲିଙ୍କ ମାଧ୍ୟମରେ ତାଙ୍କର ଆସେସମେଣ୍ଟ ଦେଇପାରିବେ। ମନେ ରଖନ୍ତୁ, ଏହି ସର୍ଭେ କୌଣସି ଗାଁ ଗାଁ ବୁଲିବା ଦରକାର ନାହିଁ ବା କୌଣସି ଶିକ୍ଷକ ଯେଉଁ ଜାଗାରେ ଅଛନ୍ତି ହେଲେ ବି ମଧ୍ୟ ଦେଇପାରିବେ, ଘରେ ବସିକି ଦେଇପାରିବେ। କାହିଁକି ଏଇଟା ଗୋଟେ ଆସେସମେଣ୍ଟ, ସେ ଆସେସମେଣ୍ଟଟା ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ ହେଉ ବା ଯେମିତି ପ୍ରକାରେ ଅଫିସ୍ ଥ୍ରୋରୁ ଆପଣଙ୍କୁ ଦିଆଯିବ ଆଉ ଆପଣମାନେ ଘରେ ବସିକି ସେହି ଆସେସମେଣ୍ଟ ଦେଇପାରିବେ। ଠିକ୍ ଅଛି। ସେହି ଆସେସମେଣ୍ଟରେ ମନେ ରଖନ୍ତୁ, ସେହି ଆସେସମେଣ୍ଟରେ ନା 127 କୋଶ୍ଚିନ୍ ରହିବ। ମନେ ରଖନ୍ତୁ, 127 କୋଶ୍ଚିନ୍ ରହିବ। ଆଉ ମୁଖ୍ୟ କଥାଟା ହେଲା, ସେହି ଆସେସମେଣ୍ଟ ପାଇଁ ଆପଣମାନଙ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ନିହାତି ଦରକାର। ମନେ ରଖନ୍ତୁ, ଲଗ୍ଇନ୍ ID ଆଉ ପାସୱାର୍ଡ଼ ନିହାତି ଦରକାର। ତ ଆଗାମୀ ଭିଡ଼ିଓରେ ଯେତେବେଳେ ମୁଁ ସେଇ ଆସେସମେଣ୍ଟର କୋଶ୍ଚିନ୍ ଦେଖେଇବି ବା କୋଶ୍ଚିନ୍ ସମ୍ବନ୍ଧରେ ଭିଡ଼ିଓ ବନେଇବି, ସେ ଭିଡ଼ିଓରେ ମୁଁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ସମ୍ବନ୍ଧରେ ଆପଣମାନଙ୍କୁ ପୂର୍ବରୁ ସୂଚନା ଦେଇଦେବି। ତ ଏଇଟା ଥିଲା ମୋଟାମୋଟି ଆମର କମ୍ପିଟେନ୍ସି ନିଡ଼୍ ଆସେସମେଣ୍ଟ ସର୍ଭେର ପାଇଁ ଗୋଟେ ସୂଚନା ଆପଣଙ୍କ ମାନଙ୍କ ପାଇଁ। ଯେଉଁ ଯେଉଁ ବ୍ଲକରେ ଆରମ୍ଭ ହୋଇନାହିଁ, ଯଥାଶୀଘ୍ର ଆରମ୍ଭ ହୋଇଯିବ। ଆଉ ଥରେ ବି କହୁଛି, କମ୍ପିଟେନ୍ସି ନିଡ଼୍ ଆସେସମେଣ୍ଟ ସର୍ଭେ କେବଳ ନା ଯେଉଁଟା ଆମେ ପୋଷ୍ଟ ଟେଷ୍ଟ, ପ୍ରି ଟେଷ୍ଟ ମାଧ୍ୟମରେ ବା ଯେମିତି ଦେଉଛେ, ସେହି ପ୍ରକାର ଏହି ଟେଷ୍ଟ ବି ହେବ। ସେଇଥିପାଇଁ ଆପଣମାନେ ଘରେ ବସିକି ହିଁ ଦେଇପାରିବେ। Thank you. ତ ଆଗାମୀ ଭିଡ଼ିଓଟା ପାଇଁ ଆପଣ ନିହାତି ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଯଥାଶୀଘ୍ର ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।